ଖୋର୍ଦ୍ଧାରୁ ଭୁବନେଶ୍ୱର ଆସୁଥିଲା ବ୍ରାଉନ୍ସୁଗାର। ଗୋଇନ୍ଦା ସୂଚନା ଆଧାରରେ ତମାଣ୍ଡୋ ନିକଟରେ ଜଗି ରହିଥିଲେ ସ୍ପେଶାଲ କ୍ରାଇମ୍ ୟୁନିଟ୍। ପୋଲିସକୁ ଦେଖି ଚମ୍ପଟ ମାରିବାକୁ ଉଦ୍ୟମ କରିବା ବେଳେ ମାଡ଼ି ବସିଥିଲା କମିଶନରେଟ୍ ପୋଲିସ। ବ୍ରାଉନ୍ସୁଗାର ବେପାରୀଙ୍କ ନିକଟରୁ 400 ଗ୍ରାମ ବ୍ରାଉନ୍ସୁଗାର ଜବତ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଜବତ ବ୍ରାଉନ୍ସୁଗାର ଆନୁମାନିକ ମୂଲ୍ୟ 40 ଲକ୍ଷ ଟଙ୍କା ହେବ ବୋଲି ସୂଚନା ରହିଛି। କଟକ ଜିଲ୍ଲା ଖୁଣ୍ଟୁଣି ଅଞ୍ଚଳର ଶିବପ୍ରସାଦ ଦାସ ଓ ଜଗବନ୍ଧୁ ଦାସଙ୍କୁ ଗିରଫ କରିବା ପରେ ସେମାନେ କାହାଠାରୁ ବ୍ରାଉନ୍ସୁଗାର ଆଣିଥିଲେ ତାର ଖୋଳତାଡ଼ କରୁଛି ପୋଲିସ। ଦୁଇ ବେପାରୀଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ ବୋଲି କହିଛନ୍ତି ପୋଲିସ କମିଶନର।
ତାଙ୍କର ଟିମ୍ ଆଜି ସକାଳେ ପାହାଳ ପାଖାପାଖି ଦୁଇ ଜଣ ଯୁବକଙ୍କୁ ଗିରଫ କରିଛନ୍ତି। ତାଙ୍କ ପାଖରୁ ପାଖାପାଖି 400 ଗ୍ରାମର ବ୍ରାଉନ୍ସୁଗାର ଜବତ ହେଇଛି। ଆଉ ସେ ଦୁଇ ଜଣ ଯାକ ହେଉଛନ୍ତି ଶିବପ୍ରସାଦ ଦାସ, ଜଗବନ୍ଧୁ ଦାସ। ଆଉ ସେମାନେ ଖୋର୍ଦ୍ଧାରୁ ଏଟାକୁ ଆଣୁଥିଲେ ଭୁବନେଶ୍ୱରରେ ବିକ୍ରି କରିବା ପାଇଁ। ତାଙ୍କର ଆଗରୁ କ୍ରାଇମ୍ ରେକର୍ଡ଼ ଅଛି କି ନାହିଁ ସେଟା ଆମେ ଛାନଭିନ କରୁଛୁ। ଆଉ ଆମର ଯେଉଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ରହିଛି, ବହୁତ ଭଲ କାମ କରୁଛନ୍ତି। ଆଗାମୀ ଦିନରେ ଆମର ବ୍ରାଉନ୍ସୁଗାର ଯେଉଁ ବିରୁଦ୍ଧରେ ଏନଫୋର୍ସମେଣ୍ଟ ଆହୁରି ଆମେ କଡ଼ାକଡ଼ି କରିବୁ।